ମୋ ଭଉଣୀ ମୋତେ ଗେହିଲା, ଦୁଇ ଟ୍ରିପ ଗିହାଗେହିରେ ବିଆ ଦରଜ ହେଇଗଲା। ମୋ ନାମ ପ୍ରଶାନ୍ତ, ମୋ ବୟସ 16। ଆମ ଘରେ ମୁଁ ଆଉ ମୋ ଭଉଣୀ, ମୋ ମମି, ମୋ ବାବା ରହୁ। ମୁଁ ଆଜି କହିବି ମୁଁ କେମିତି ମୋ ଭଉଣୀକୁ ଗେହିଲି। ମୋ ଭଉଣୀର ବୟସ 18, ତା ଆମ୍ବ ସାଇଜ 28 କି 30 ହେବ। ମୋ ଭଉଣୀର ନାମ ସାଗରୀ। ସେ ଦେଖିବାକୁ ସୁନ୍ଦର, ପୁରା ଅପ୍ସରୀ ଭଳି। ତା ଆମ୍ବକୁ ମୁଁ ଡ୍ରେସ୍ ଉପରେ ଦେଖିଲେ ମୋତେ ଛେନା ଭଳିଆ ଦେଖାଯାଏ। କିନ୍ତୁ ସେ ରଙ୍ଗରେ ବେଶୀ ଗୋରା ନହେଲେ ବି ଦେଖିବାକୁ ପୁରା କାଚ ଭଳି ଚିକ୍କଣ ଆଉ ସୁନ୍ଦର। ମୁଁ ଆଉ ବେଶୀ କିଛି ନ କହି ସିଧା କାହାଣୀ ଉପରକୁ ଆସୁଛି। ମୁଁ ମୋ ଭଉଣୀକୁ ଦିଦି ବୋଲି ଡାକେ। ଦିନେ ମୋ ଦିଦି ନାଇଟି ପିନ୍ଧିକି ବସିଥିଲା। ସେଦିନ ତାଙ୍କ ସାଙ୍ଗ ମୌସୁମୀ ଆମ ଘରକୁ ମଧ୍ୟ ଆସିଥିଲା। ମୁଁ ତାଙ୍କ ସାଙ୍ଗକୁ ବି ଦିଦି ଡାକେ। ସେଦିନ ଆମ ଘରେ ମୋ ମମି ଆଉ ବାବା ନଥିଲେ। ଦିଦି ଆଉ ତାଙ୍କ ସାଙ୍ଗ ଦୁଇ ଜଣ ଯାକ ମୋ ଦିଦିଙ୍କ ରୁମରେ ବସି କଥା ହଉଥିଲେ। ଆଉ ମୁଁ ତାଙ୍କ ରୁମ ପାଖରେ ବସିକି ଲୁଚେଇକି ବିପି ଦେଖୁଥିଲି। ସେମାନେ ବୋଧେ ମୋତେ ଦେଖି ନାହାନ୍ତି ଆଉ ବହୁତ ସମୟ ହେଲାଣି ବସିକି କଥା ହଉଥିଲେ। ହଠାତ ମୁଁ ଶୁଣିଲି ମୋ ଦିଦି ପଚାରୁଛି, ଦିଦି, ମୌସୁମୀ, ତୁ ତୋ ଗାତରେ କେବେ ଆଙ୍ଗୁଠି ପୁରେଇଛୁ? ମୌସୁମୀ, ହଁ ଲୋ, କେତେଥର ପୁରେଇଛି, ବିପି ଭିଡିଓ ଦେଖିଲେ ଇଚ୍ଛା ହଉଛି। ଦିଦି, ତୋର କେତେଟା ଆଙ୍ଗୁଠି ଯାଉଛି? ମୋର କେବଳ ଗୋଟିଏ ଯାଉଛି ଯେ ହାତ କାଟୁଛି କରି କରି। ମୌସୁମୀ, ହଁ ଲୋ ସାଗରୀ, ମୋର ହେଲେ ଗୋଟିଏ ଆଙ୍ଗୁଠି ପୁରା ଯାଉଛି ଯେ ମୋତେ ହାଲିଆ ଲାଗୁଛି। ମୁଁ ଏସବୁ ଶୁଣି ମୋ ମୂଳା ପୁରା ଟେଙ୍ଗେଇ ଗଲାଣି। ମୁଁ ମନେ ମନେ ଭାବୁଥାଏ, ଆ ଭିତରେ ତାହାହେଲେ ଏସବୁ କଥା ଚାଲିଛି। ମୁଁ ସେଇଠୁ ଧ୍ୟାନ ଦେଇକି କଣେଇକି ଶୁଣିବାକୁ ଲାଗିଲି। ତାପରେ ମୋ ଦିଦି କହିଲା, ଚାଲେ ଆଜି ଆମେ ମିଶିକି କରିବା, ତୁ ମୋର ଆଉ ମୁଁ ତୋର। ଏତିକି ଶୁଣିବା ପରେ ମୁଁ ଦେଖିବାକୁ ଲାଗିଲି ଝରକା ସାଇଡରେ ମୋ ଦିଦି ତା ସାଙ୍ଗର ଗାତରେ ଆଙ୍ଗୁଠି ମାରୁଛି ଆଉ ଦୁଇ ଜଣ ଯାକ ଲେନଟି। ମୁଁ ଦେଖିକି ଆଉ ସମ୍ଭାଳି ପାରିଲିନି। ମୁଁ ସେମିତି ଝରକା ସାଇଡରେ ଠିଆ ହେଇକି ହଲେଇଲି। ମୋ ମୂଳାର ସାଇଜ 4ରୁ 5 ଇଞ୍ଚ ହେବ ବୋଧେ, ବୟସଠାରୁ ଟିକେ ଅଧିକ ବଡ଼ ଭଳି ମୋତେ ଲାଗେ। ଏମିତି କିଛି ସମୟ ପରେ ମୌସୁମୀ ଦିଦିର ପାଣି ବାହାରିଲା। ମୌସୁମୀ ଦିଦି ଗାତର ପାଣି ଟିକେ ଧଳା ଆଉ ଫେମ୍ପଣ ଟାଇପର ହେଇଥିଲା। ତାପରେ ମୋ ଦିଦି ତା ଆଙ୍ଗୁଠିକୁ ତା ସାଙ୍ଗର ପାଟିରେ ମାରିଦେଲା। ତା ସାଙ୍ଗ କହିଲା, ଛି ଛି ହେଇକି ବାନ୍ତି କଲାପରି ହେଲା। ମୌସୁମୀ ଦିଦି ମୋ ଦିଦିର ଗାତକୁ ଘାଲିକି ନାଳୁଆ କରିଦେଇଥିଲେ। ମୋ ଦିଦି ପୁରା ଗରମ ହେଇ ଯାଇଥିଲା, ତା ଗାତ ପୁରା ଓଦା ହେଇ ଯାଇଥିଲା। ମୋ ଦିଦି ତା ଗାତରେ ମୌସୁମୀ ଦିଦିର ଆଙ୍ଗୁଠି ପଶେଇବାକୁ ଦେଉନଥାଏ ଆଉ ଖାଲି କୁହେ ଉପରେ ଉପରେ ଘଷେ ଆଉ ଭିତରେ ମାରେନି ଆଙ୍ଗୁଠି। ତାପରେ ହଠାତ ମୋ ଦିଦି ମୁହଁ ବୁଲେଇଦେଲା ବେଳକୁ ମୋତେ ଦେଖିଦେଲା। ମୁଁ ଝରକା ପାଖରେ ଠିଆ ହେଇକି ମୋ ମୂଳାକୁ ହଲାଉଥିଲି। ମୋ ଦିଦି ଧୀରେ ପାଟିରେ କହିଲା, ଏ ତୁ ଝରକା ବନ୍ଦ କରିନୁ କେମିତି, ଆମ ପୁଅ ଠିଆ ହେଇକି ସବୁ ଦେଖୁଛି ସେତେବେଳୁ। ମୋ ଦିଦି ମୋତେ ପାଟି କଲାନି କି କିଛି କହିଲାନି। ମୁଁ ସାଙ୍ଗେ ସାଙ୍ଗେ ସେଠୁ ଭୟରେ ପଳେଇଲି, କାଳେ କଣ କହିବ ବୋଲି। ତାପରେ ମୁଁ ଆଉ ଦିନରେ ଘରକୁ ଆସିଲିନି, ରାତି 7ଟା ହେବାରୁ ମୁଁ ଘରକୁ ଆସିଲି। ମୁଁ ବହୁତ ଡରରେ ଥିଲି। ମୋ ଦିଦି ହଲେଇବାର ଯଦି ଦେଖିଥିବ କାଳେ କଣ କହିବ ବୋଲି ମୁଁ ଡରୁଥିଲି। ମୁଁ ଘରକୁ ଆସିବା ପରେ ମୋ ଦିଦି ମୋତେ ପଚାରିଲା, ଦିଦି, କଣ ଦେଖୁଥିଲୁ କିରେ ଝରକା ସାଇଡରେ? ମୁଁ ଫାଷ୍ଟ କିଛି ନାଇଁ ତ ବୋଲି କହୁଥିଲି। ତାପରେ ସେ ବାରମ୍ବାର ପଚାରିବାରୁ କହିଲି, ତୁମେ ଯୋଉ ଆଙ୍ଗୁଠି ପଶଉଥିଲ ମୁଁ ଦେଖୁଥିଲି। ଦିଦି, ଯଦି ଦେଖିଲୁ ଆମେ କଣ କରୁଥିଲୁ କାହାକୁ କହିବୁନୁ। କାହାକୁ ଯଦି କହିବୁ ବାପାଙ୍କୁ ଆସିଲେ ତୋ ନାଁରେ କହିବି ତୁ ଯୋଉ ପ୍ୟାଣ୍ଟ ଖୋଲିକି ତୋ ନୁନି ଆମକୁ ଦେଖାଉଥିଲୁ ବୋଲି। ମୁଁ, ନା ନା, ମୁଁ କାହାକୁ କହିବିନି ଯେ ମୌସୁମୀ ଦିଦି ଯୋ କରୁଥିଲେ କଣ ପାଇଁ। ତାପରେ ମୋ ଦିଦି କହିଲା, ତୁ ଯୋ କରୁଥିଲୁ ଝରକା ପାଖରେ କଣ ପାଇଁ ଏମିତି କରୁଥିଲୁ? ତୋତେ କଣ ମଜା ଲାଗୁଥିଲା? ମୁଁ କହିଲି, ହଁ ଲାଗୁଥିଲା। ତାପରେ ମୋ ଦିଦି କହିଲା, ଏଇ ଛତରାମି କୋଉଠୁ ଶିଖିଛୁ? କାଇଁ ମୋ ଆଗରେ କରିଲୁ, କେମିତି କରୁଥିଲୁ, ନହିଲେ ସମସ୍ତଙ୍କୁ କହିଦେବି। ମୁଁ ଟିକେ ଲାଜେଇ ଗଲି, କହିଲି ନା ମୁଁ କରିବିନି। ତାପରେ ମୋ ଦିଦି କହିଲା, ଆମକୁ ଦେଖିକି କରିଲେ ଚଳିବ, ଆଗରେ କରିବାକୁ କହିଲେ ନାଇଁ କହୁଛୁ, ହଉ ରହ ସମସ୍ତଙ୍କୁ କହିବି ଯେ। ତାପରେ ମୋ ଦିଦି ମୋ ପାଖକୁ ଆସି ମୋ ପାଣ୍ଟ ଖୋଲିଦେଲା, କିନ୍ତୁ ମୋ ମୂଳା ପଡ଼ିକି ଥିଲା, ଟେଙ୍ଗେଇ ନଥିଲା। ପଡ଼ିକି ବି ମୋର କଦଳୀ ଭଳିଆ ଲାମ୍ବା ହେଇକି ଥିଲା। ମୋ ଦିଦି କହିଲା, ମା ଲୋ, କଳା ପକେଇକି ରଖିଛି କହିକି ହାତରେ ଟାଣିକି ବାହାର କରିଦେଲା ଆଉ ହାତରେ ଘଣ୍ଟି ଭଳିଆ ଦୁଇଥର ହଲେଇଦେଲା। ମୁଁ କିଛି କହିଲିନି। ଦିଦି କହିଲା, କେମିତି ବଡ଼ ହଉଛି ଟିକେ କଲୁ। ଦିଦି କହିଲା, ମୁଁ ଯାହା କହୁଛି କରେ, କାହାକୁ କହିବିନି, ଚାଲେ ଘରକୁ କହିକି ତା ରୁମକୁ ଟାଣିକି ନେଇକି କବାଟ ବନ୍ଦ କରିଦେଲା। ମୁଁ କହିଲି, ନାଇଁ, ମୋତେ ଡର ଲାଗୁଛି, ତୁ ବାଡେଇବୁ। ଦିଦି କହିଲା, ହଁ କି, ମୋତେ ଏତେ ଡରୁଛୁ କହି ମୂଳାକୁ ଝିକିଲା। ମୋ ମୂଳା ଟେଙ୍ଗେଇ ହେଇଗଲା। ତାପରେ ମୋ ଦିଦି ତା ଡ୍ରେସ୍ ଖୋଲିଲା, ସେ ଭିତରେ କିଛି ବି ପିନ୍ଧି ନଥିଲା। ତାପରେ ସେ ମୋ ମୂଳାକୁ ମୁଠେଇକି ଧରିକି ମୋତେ କୁଣ୍ଢେଇକି ଧରିକି ଖଟରେ ମୋ ଉପରେ ଶୋଇ ପଡ଼ିଲା। ଦିଦି ସେଇଠୁ ମୋତେ କିସ୍ କରିବାରେ ଲାଗିଲି। ମୋ ଦିଦି ମୋ ହାତକୁ ନେଇକି ତା ଗାତ ପାଖରେ ରଖିକି ସଲସଲ କରେଇଲା ଆଉ କହିଲା, ଏମିତି କର ଟିକେ। ମୁଁ ହେଲେ ତା ଗାତକୁ ସଲସଲ କରିକି ଗାତର ଯୋଉ ପାନଖିଲ ଭଳିଆ ଗୋଜିଆ ଚମଡ଼ାକୁ ଆଙ୍ଗୁଠିରେ ମଳି ଚାଲିଲି। ସେ ଖାଲି ସୁ ସୁ ହେଇକି ତା ଆମ୍ବକୁ ନିଜେ ଚିପି ଚିପି ମୋ ପାଟିରେ ପଶେଇକି ମୋତେ ଖାଇବାକୁ କହିଲା।
କିଛି ସମୟ ପରେ ତା ଗାତ ପୁରା ନାଳେଇ ଗଲା। ଏଥର ସେ ପୁରା ଗରମ ହେଇଗଲାଣି। ସେଇଠୁ ଦିଦି ମୋ ଉପରୁ ଉଠି ଯାଇକି ଖଟ ଉପରେ ସାଇଡ୍ ହେଇକି ଶୋଇଲା ଆଉ ମୋତେ ଟାଣିକି ନେଇକି ତା ଉପରେ ଶୁଆଇଲା। ସେ ନିଜେ ନିଜେ ତା ଗୋଡ଼କୁ ମେଲେଇକି ମୋ ମୂଳାକୁ ହାତରେ ଆଗକୁ ପଛକୁ କରିକି ତା ଗାତ ମୁହଁରେ ରଖିକି ସେଟ୍ କରିଦେଲା। ତାପରେ ଦିଦି ମୋ ଅଣ୍ଟାକୁ ଧରିକି ମୋ ମୂଳାକୁ ପଶେଇକି ଗେହି ହେଲା। ଦିଦି ଆହ ଆହ କହିକି ତା ପିଚା ପିଚାକୁ ଟେକିକି ମୋ ମୂଳାକୁ ତା ଗାତର ପୁରା ଭିତରକୁ ବୋଲି ପଶେଇବାକୁ ଚେଷ୍ଟା କରୁଥିଲା। ଠିକ୍ ସେହି ସମୟରେ ମୋର ହେଲେ ଗେହିବାକୁ ବହୁତ ଇଚ୍ଛା ହେଲା ଯେ ମୋ ମୂଳା ହେଲେ ଆପେ ଦିଦିର ଗାତରେ ପଶିକି ବାହାରିଲା। ମୋତେ ହେଲେ ସେ ସମୟକୁ ବହୁତ ମଜା ଆସିଲା ଆଉ ମୁଁ ତା ଗୋଡ଼କୁ ଉପରକୁ ଟେକି ଧରିଲି ଆଉ ତା ଜଙ୍ଘକୁ ଛାତିରେ ଜାପିକି ଗାତର ପୁରା ଭିତରକୁ ବୋଲି ଗେହି ଚାଲିଲି। ଦିଦିର ଗାତ ନାଳୁଆ ହେଇଯାଇଥିଲା ବୋଲି ଗାତରେ ସିନା ମୂଳା ପଶିଗଲା, ହେଲେ ଗାତର ରାସ୍ତା ବହୁତ ଛୋଟ ଥିଲା କି କଣ ଯେ ତା ଗାତରୁ ରକ୍ତ ବାହାରିକି ମୋ ମୂଳାର ମୂଳଯାକ ଲାଗିଲା। ଦିଦିର ଗାତକୁ କଣା ଫିଟେଇକି ମୋ ମୂଳା ପଶିଗଲା ଯେ ସେ ମରିଗଲିରେ ଆହ ଉହୁ ଉହୁ ହେଲା। ମୁଁ ଜାଣିଥିଲି ସେ ଆଗରୁ ଗାତରେ କେବେହେଲେ ଗିହା ଖାଇନି ଆଉ ରକ୍ତ ବାହାରିବ ବୋଲି। ତାପରେ ମୁଁ ଆଉ ଜୋରେ ଜୋରେ ଧକ୍କା ମାରିକି ପୁରା ଭିତରକୁ ପୁରେଇକି ଗେହିଲି। ସେ ମୋ ପେଟକୁ ଧରିକି ଚିଲେଇଲା, କାନ୍ଦିଲା, କହିଲା, ବାହାର କରେ ବେ, କେମିତି କରୁଛୁ, ମରିଯିବି ବେ, କଷ୍ଟ ହଉଛି। ମୁଁ କହିଲି, କିଛି ହବନି ଲୋ, ଟିକେ ପରେ ମଜା ଆସିବ କହିକି ପୁରେଇ ଚାଲିଲି। କିଛି ସମୟ ଗେହିଲା ପରେ ତା ଗାତ ହେଲେ ଟିକେ ମେଲେଇ ହେବାରେ ଲାଗିଲା ଆଉ ତାକୁ ବି ମଜା ଆସିଲା ଯେ ସେ ଖାଲି ଉଁ ଉଁ ହେଇକି କହିଲା, ଜୋରରେ କର, ଆହ ଭିତରେ ଭିତରେ କରେ, ଭଲ ଲାଗୁଛି। ମୁଁ କହିଲି, ତାହା ହେଲେ ଏତେ ରୋଲ କାହିଁକି ଦେଖାଉଥିଲୁ? ଏମିତି କହିକି ନିଧୁମ ଗେହି ଚାଲିଲି। ତା ଗାତ ପୁରା ରକ୍ତ ଆଉ ଲାଳରେ ଭର୍ତ୍ତି ହେଇ ଯାଇଥିଲା। ଏମିତି 10 ମିନିଟ କରିବା ପରେ ମୋର ବାହାରିବା ଟାଇମ୍ ହେଇଗଲା। ଠିକ୍ ସେହି ସମୟରେ ହିଁ ମୋ ଦିଦିର ବାହାରିବା ଟାଇମ୍ ହେଇଗଲା ଯେ ସେ ଛୁଆ ଜନ୍ମ କଲାବେଳକୁ ଯେମିତି ଚିଲନ୍ତି ଆହ ଆହ କରେ କରେ ଏମତି ଖାଲି ହେଲା। ମୁଁ ଟିକେ ରହିଗଲି ଆଉ କହିଲି, କଣ ବେ ଏମିତି ଚିଲଉଛୁ? ସେ ତାପରେ କହିଲା, କରେ କରେ। ତାପରେ ସେ ନିଜେ ତା ପିଚାକୁ ସେଟ୍ କରିକି ଖାଲି ମୋଡ଼ି ହେଇ ହେଇ ନିଜେ ନିଜେ ଆହ ଆହ ହେଇକି ଗେହି ହେଲା। ତା ଗାତରୁ ଲାଳ ବାହାରି ଆଉ ମୂଳାରୁ ରସ ବାହାରି ପୁରା ତା ଜଙ୍ଘ ସାରା ରକ୍ତ ସହିତ ମେଣ୍ଡା ମେଣ୍ଡା ହେଇକି ଲାଗିଲା। ଆମ ଦୁଇ ଜଣଙ୍କର ବାହାରିବା ପରେ ବି ମୁଁ ତାକୁ ଓଲଟେଇକି ଶୋଇବାକୁ କହିଲି, ସେ ନାଇଁ କରୁଥିଲା। ମୁଁ ଏକପଟିଆ କହିବାରୁ ସେ ଶୁଣିଲା ଆଉ 2 ମିନିଟ ପରେ ମୁଁ ଦିଦିକୁ କୁକୁର ଗେହିଲା ଭଳି ରଖିକି ତା ପିଚାପଟୁ ଗାତରେ ଆଙ୍ଗୁଠି ଗଳେଇଲି ଆଉ ଗାତ ପୁରା ଲାଳ ହେଇକି ଥିଲା। ତାପରେ ଗାତରେ ମୂଳାକୁ ଲଖେଇକି ତା ପିଠିରେ ମାଡ଼ି ବସିକି ଆମ୍ବକୁ ଦୁଇ ହାତରେ ମୁଠେଇକି ଧରିକି ଚିପି ଚିପି ଗେହି ଚାଲିଲି। ସେ କହିଲା, ନାଇଁରେ ମରିଯିବି, ସେମିତି ନାଇଁ, ଟିକେ ଧୀରେ କର। ମୁଁ କହିଲି, କିଛି ହବନି ବେ, ରହ କହି ମୂଳାକୁ ସେଟ୍ କରି ଧକ୍କା ଦେଇ ଚାଲିଲି। ତା ଗାତରେ ପଶିଲା ବେଳକୁ ସେ ଖାଲି ଚିଡ଼ାଉଥିଲା। ଏମିତି ଆଗପଛ କଲି 20 ଥର। ସେ କହୁଥିଲା, ଧୀରେ କରେରେ, ମରିଯିବି। ମୁଁ ନଶୁଣି ଟିକେ ସ୍ପିଡ ବଢ଼େଇ ଦେଲି। 10 ମିନିଟ ଗେହିଲା ପରେ ମୋର ଆଉଥରେ ବାହାରି ପଡ଼ିଲା। ତାକୁ ସେମିତି କୁଣ୍ଢେଇକି ଧରିକି ତା ପିଠି ଉପରେ ଶୋଇକି ରହିଲି। ଧୀରେ ଧୀରେ ତା ଗାତରୁ ମୂଳା ବାହାରକୁ ବାହାରିଲା ଆଉ ପିଚି ପିଚି ହେଇକି ସବୁ ତଳେ ଥପ ଥପ ହେଇକି ପଡ଼ି ଚାଲିଲା। ସେ ଆଉ ଠିକ୍ ସେ ସଙ୍ଗେ ସଙ୍ଗେ ଠିଆ ହେଇ ପାରିଲାନି ଆଉ କହିଲା, ଓହ ବୋଉଲୋ, ଦରଜ ଲାଗୁଛି। ତା ଗାତରୁ ଖାଲି ବ୍ଲଡ ବାହାରୁଥିଲା। ସେ ଦେଖିକି ଆହୁରି କାନ୍ଦିଲା। ମୁଁ କହିଲି, କିଛି ହବନି, ମୁଁ ମେଡିସିନ ଆଣିବି ଯାଉଛି କହିକି ଗଲି, ଆଣିକି ଦେଲି। ତାପରେ 3 ଘଣ୍ଟା ହେବ ଗଲା ପରେ ତା ଗାତରୁ ଟିକେ ଦରଜ କମିଲା। ଆଗକୁ ମୋର ପ୍ଲାନ୍ ଅଛି, ତା ବାହାଘର ହେଲା ଯାଏ ଗେହିକି ତା ଗାତ ଢିଲା କରିକି ଶାଶୁଘର ଛାଡ଼ିବି। ଅନ୍ୟ କାହାଣୀ ଶୁଣ।